ଦେଖିଥିଲେ, ଧର୍ମଶାଳାରେ ବହୁବାର ଏମିତି ଘଟଣା ଘଟି ସାରିଛି। ଆଜି କିନ୍ତୁ ରାଜରାସ୍ତାରେ ହଉଥିଲା। ଆଜି ଘରେ ପଶି ଆମ ପିଲାମାନେ, ମା ମାନେ, ଭଉଣୀମାନେ ସବୁ ବସି ମିଟିଂ କରୁଥିଲେ, ଖାଉଥିଲେ, ଘରେ ପଶିକି ବାଡେଇଛନ୍ତି। କୋଉ ଭଳି ଭାବେ ଆପଣମାନେ ଦେଖିଥିବେ, ମୁଣ୍ଡ ଫଟେଇଛନ୍ତି, ଗୋଡ ଭାଙ୍ଗି ଦେଇଛନ୍ତି, ଗାଡି ଭାଙ୍ଗି ଦେଇଛନ୍ତି, ଘର ଭାଙ୍ଗି ଦେଇଛନ୍ତି, ଗୋଟେ ଅମାନୁଷିକ ଭାବେ ଆକ୍ରମଣ କରିଛନ୍ତି।
ବିଧାୟକ ଏମିତି ପ୍ରତିହିଂସା ପରାୟଣତା କାହିଁକି କରୁଛନ୍ତି?
କାହିଁକି କରୁଛନ୍ତି ତାହା ଆପଣମାନେ ବି ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି। ଯୋଉଭଳି ଭାବେ ସେଠି ସିଏ ଆପଣ ଦେଖିଥିବେ, ସବୁବେଳେ ଚର୍ଚ୍ଚାରେ ରହିଛି ଧର୍ମଶାଳାର ଖଣି ଚୋରି। ସେ ଖଣି ମାଫିଆ ମାନେ ତାଙ୍କ ବିଧାୟକଙ୍କୁ ଖୁସି କରିବା ପାଇଁ, ବିଧାୟକଙ୍କ ପ୍ରରୋଚନାରେ ଯେ ସେ ଚାହୁଁଛନ୍ତି ଧର୍ମଶାଳାରେ ଆଉ କିଏ ଏକାଠି ନ ବସନ୍ତୁ, କେହି ଏକତ୍ରିତ ନ ହୁଅନ୍ତୁ।
ଏବେ ଆପଣଙ୍କ ଉପରେ ଆକ୍ରମଣ, ଏବେ ଆପଣଙ୍କ କର୍ମୀଙ୍କ ଉପରେ ଆକ୍ରମଣ, ଆଇନ ଶୃଙ୍ଖଳା ଏତେ ବିପର୍ଯ୍ୟସ୍ତ?
ଏଥିପାଇଁ ସମ୍ପୂର୍ଣ୍ଣ ଯାଜପୁର ପୋଲିସ ଦାୟୀ। ଯେତେବେଳେ ମୋ ଉପରେ ଆକ୍ରମଣ ହେଇଥିଲା, ଯେହେତୁ କୌଣସି ଆକ୍ସନ ନେଲେନି, ତାପରେ ମୋ ଘର ଭିତରେ ଯାଇକି ଗଣ୍ଡଗୋଳ କରିଥିଲେ, ଆକ୍ସନ ହେଲାନି। ଆଜି ଏ ସାହସ ବଢିବାର ମୁଖ୍ୟ କାରଣ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନଉନି।
ଆଗାମୀ ସମୟରେ ଆଶା ଅଛି ଡିଜିପି ଆପଣଙ୍କ କଥା ଶୁଣିବେ?
ଆମେ ତ ଆଜି ଏଇଠି ବସୁଛୁ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ହେଇଛି।